ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପ୍ରକ୍ରିୟା। ତେବେ ନିର୍ବାଚନ ପୂର୍ବରୁ ଯୋଗ୍ୟ ପ୍ରାର୍ଥୀଟିଏ ଓ ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ଗାଁରେ ସରିଛି ଭୋଟ ପ୍ରକ୍ରିୟା। ନ୍ୟୁଜ୍ 7 ଅସର ପଡ଼ିଛି ସତଲମା ପଞ୍ଚାୟତରେ। ନିର୍ବାଚନରେ ଟଙ୍କା, ମଦ ଓ ମାଂସ କିଛି ବି ପ୍ରଭାବ ପକାଇ ପାରିନି। ସେଥିପାଇଁ ଆଜି ଗାଁ ଲୋକେ ଏକ ହୋଇ ଜଣେ ଜଣେ ପ୍ରାର୍ଥୀକୁ ଚୂଡ଼ାନ୍ତ କରିଛନ୍ତି ଏବଂ ତାଙ୍କ ବିରୋଧରେ କେହି ଆଉ ପ୍ରାର୍ଥୀ ହେବେ ନାହିଁ।
ଜିତିଲେ କାହାର ବି ହେବେନି ମଦୁଆ, ମିଛୁଆ ଆଉ ଟଙ୍କାଖିଆ ନେତା। ମଦ ଆଉ ନୋଟର ଲୋଭରେ ପଡ଼ନ୍ତୁ ନାହିଁ। ଭଲ ମଣିଷ ଖୋଜନ୍ତୁ, ଠିକ ଲୋକଙ୍କୁ ଭୋଟ ଦିଅନ୍ତୁ, ନହେଲେ ଆପଣ ଫସିବେ।
ନ୍ୟୁଜ୍ 7 କ୍ୟାମ୍ପେନ୍ର ପଡ଼ିଛି ପ୍ରଭାବ। ଯୋଗ୍ୟ ଲୋକ ହିଁ ପ୍ରାର୍ଥୀ ହେବେ, ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ସତଲମା ପଞ୍ଚାୟତର ବାସିନ୍ଦା। ମଦ, ମାଂସ ଆଉ ଟଙ୍କାର ପ୍ରଭାବ ଦେଖାଇ ପାରିବ ନାହିଁ। ମଦ, ମାଂସ ଆଉ ଟଙ୍କାରେ ଭୋଟ କିଣି ପ୍ରାର୍ଥୀ ପରେ ଆଉ ମୁହଁକୁ ଚାହୁଁନାହାନ୍ତି। ଏଥର ସେସବୁ ପ୍ରଲୋଭନର ଅସର ପଡ଼ିପାରିବ ନାହିଁ ସତଲମା ପଞ୍ଚାୟତରେ। ଇଲେକ୍ସନ ବଦଳରେ ଗାଁ ଲୋକେ ନିଜ ପ୍ରତିନିଧି ନିଜେ ସିଲେକ୍ସନ କରିଛନ୍ତି।
ଆମର ଗାଁନ ଯେତ୍କି ଦିନ ଭୋଟ ହେଲାନ, ଇ ଯାହା ସରପଞ୍ଚ ହେଉଛନ୍, ଆମର ଗାଁରେ କୌଣସି କାମ ନାଇଁ କରବା। ରୋଡ ରାସ୍ତା ଗାଁ ଭିତରେ ଆଠେ ପାଏନ୍ ହଉଛି। ଇ ସବୁ ଭଲ ହେବାର ଲାଗି ଆମେ ଚେଷ୍ଟା କରିଛୁ। ଆର୍ ମଦ ମାଂସ ଏଇଟା ଜୋରସୋର ବିକ୍ରି ଚାଲି କମିଯାଉ ବୋଲିକରି ଟଙ୍କା ପଇସା ଜୋରସୋର ଏଇଟା ତାମାନେ ଦେନ୍ ଲାଇନ୍ ଚାଲିଛେ ଇ ସରପଞ୍ଚ ଭୋଟ ଲାଗି।
ପଞ୍ଚାୟତରେ ମୋଟ 18ଟି ୱାର୍ଡ ଥିବାବେଳେ 9ଟି ୱାର୍ଡର ଲୋକେ ଜଣେ ସୁଯୋଗ୍ୟ ପ୍ରାର୍ଥୀ ବାଛିବା ପାଇଁ ସ୍ଥିର କଲେ। ଭୋଟ ଜରିଆରେ 6 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କଲେ। ଘର ଘର ବୁଲିଲା ଭୋଟ ବାକ୍ସ। ଲମ୍ବା ଧାଡ଼ି ଧରି ଲୋକେ ଭୋଟ ବାକ୍ସରେ ନିଜର ପସନ୍ଦର ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ପୂର୍ବରୁ ପୁଲିଂ ଦାୟିତ୍ୱ ତୁଲାଇଥିବା 30 ଜଣ ଅବସରପ୍ରାପ୍ତ ଶିକ୍ଷକ ଏସବୁ କାର୍ଯ୍ୟ ତୁଲାଇଥିଲେ। ଶୃଙ୍ଖଳା ଓ ଶାନ୍ତି ସହ ସ୍ୱଚ୍ଛତା ଦେଖିବାକୁ ମିଳିଥିଲା ଗାଁରେ। 90% ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ଭୋଟ ଦେଇଥିଲେ। 6 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଯିଏ ଅଧିକ ଭୋଟ ପାଇବ, ସେହି ପ୍ରାର୍ଥୀଙ୍କୁ ଗାଁ ଲୋକେ ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିବାକୁ ସହଯୋଗ କରିବେ ଏବଂ ଆଗାମୀ ନିର୍ବାଚନ ପାଇଁ ତାଙ୍କୁ ହିଁ ଭୋଟ ଦେଇ ସରପଞ୍ଚରେ ଜିତାଇବା ଲାଗି ପ୍ରୟାସ କରିବେ। ସତଲମା ପଞ୍ଚାୟତବାସୀ ନିଜ ଆଡୁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଜଣେ ସୁଯୋଗ୍ୟ ପ୍ରାର୍ଥୀକୁ, ଯିଏକି ମଦ ମାଂସଠୁ ଦୂରେଇ ଥିବ, ସଚ୍ଚୋଟ ହେଇଥିବ ଆଉ ତା ଭିତରେ କିଛି ଲୋକଙ୍କର ସେବା କରିବାର ମନୋବୃତ୍ତି ଥିବ, ସେମିତି ଭଳିଆ ଜଣେ ବ୍ୟକ୍ତିକୁ ବାଛିବା ପାଇଁ ସବୁବେଳେ ସେଠୁ ଆମେ ଯେଉଁ ବାର୍ତ୍ତାଟା ପାଉଛୁ ତା ଦେଖିଛୁ। ଆଉ ଆମେ ଏବେ ସତଲମା ଗାଁରେ ଆମେ ଆମର 9ଟି ୱାର୍ଡ ଅଛି, 9ଟି ୱାର୍ଡ ଭିତରୁ ସମସ୍ତ ଜନସାଧାରଣଙ୍କୁ ଗାଁରେ ନିଷ୍ପତ୍ତି ନେଇଛୁ ଯେ ଜଣେ ସୁଯୋଗ୍ୟ ଲୋକକୁ ପ୍ରାର୍ଥୀ କରିବୁ।
ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ସୁଯୋଗ୍ୟ ପ୍ରାର୍ଥୀକୁ ଚୟନ କରିବା ପାଇଁ ସତଲମା ଗ୍ରାମବାସୀଙ୍କର ପ୍ରୟାସ ନିଶ୍ଚିତ ଭାବରେ ସାରା ସମାଜ ପାଇଁ ପ୍ରେରଣାଦାୟକ ହେବ। ବରଗଡ଼ ସତଲମା ଗାଁରୁ କ୍ୟାମେରା ପର୍ସନ ସଚିନଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍।